ବିଜେଡି ସପକ୍ଷରେ ସହରାଞ୍ଚଳ ଭୋଟ। ପୌର ଲଢ଼େଇରେ ପଞ୍ଚାୟତ ନିର୍ବାଚନ ଫଳାଫଳର ପ୍ରତିଫଳନ। ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନରେ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ। ଉପକୂଳରେ ଶଙ୍ଖନାଦ। 9 ଉପକୂଳ ଜିଲ୍ଲା ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମରେ ବିଜେଡି ଉଡ଼ାଇଛି ବିଜୟ ବାନା। 9 ଜିଲ୍ଲାରେ ରହିଛି 45ଟି ପୌରାଞ୍ଚଳ। ଏଥିରୁ 35ଟି ଏନ୍ଏସି ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ବିଜେଡି କବ୍ଜା କରିଛି। ଅର୍ଥାତ୍ ଉପକୂଳ ଓଡ଼ିଶାରେ ବିଜେଡିର ସଫଳତା ହାର ରହିଛି 77%। ଉପକୂଳରେ ବିଜେପି 4ଟି ଓ କଂଗ୍ରେସ ହାତେଇଛି 2ଟି ପୌରାଧ୍ୟକ୍ଷ ପଦ। ସେସବୁ ଜିଲ୍ଲାରେ ବିଜେଡିର 550 କାଉନସିଲର ଓ କର୍ପୋରେଟର ବିଜୟୀ ହୋଇଛନ୍ତି। ବିଜେପିର 143 ଓ କଂଗ୍ରେସର 56 କର୍ପୋରେଟର ଓ କାଉନସିଲର ସିଟ୍ରେ ବିଜୟୀ ହୋଇଛନ୍ତି।
ସାଧାରଣ ଲୋକଙ୍କ ସମସ୍ୟା ନବୀନ ପଟ୍ଟନାୟକ ବୁଝୁଛନ୍ତି, ବିଜୁ ଜନତା ଦଳ ସରକାର ବୁଝୁଛି। ଆପଣ ଜିଲ୍ଲା ପରିଷଦ ନିର୍ବାଚନ ଦେଖିଲେ, ପଞ୍ଚାୟତ ନିର୍ବାଚନ ଦେଖିଲେ, ଆଜି ପୌର ନିର୍ବାଚନ ମଧ୍ୟ ଦେଖୁଛନ୍ତି, ସେଇ ଏକା କଥା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ପ୍ରବଳ ଜନସମର୍ଥନ ଅଛି। ଜନାଦେଶ ଲୋକେ ନବୀନ ପଟ୍ଟନାୟକ ଯୁଆଡ଼େ କହୁଛନ୍ତି ସିଆଡ଼େ ହିଁ ଜନାଦେଶ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ ଡେଭଲପମେଣ୍ଟ କାମ, ସ୍ୱଚ୍ଛ ଶାସନ, ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ଆମେ ପାଇଛୁ। ଆମେ ଚେୟାରମ୍ୟାନ୍ ମଧ୍ୟ ବିପୁଳ ଭୋଟରେ ଜିତିଛୁ। ତେଣୁ ମୁଁ ଚାନ୍ଦବାଲିବାସୀଙ୍କୁ, ଏନ୍ଏସି ଅନ୍ତର୍ଗତ ସମସ୍ତ ଚାନ୍ଦବାଲି ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମକୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିଥିବାରୁ।
ପଶ୍ଚିମରେ ବି ଦବଦବା ଦେଖାଇଛି ବିଜେଡି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ବୌଦ୍ଧ, ଦେବଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ରହିଛି 29ଟି ପୌରାଞ୍ଚଳ। ସେଥିରୁ 18ଟିରେ ଜିତିଛି ବିଜେଡି। ଅର୍ଥାତ୍ 62% ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ସୁବର୍ଣ୍ଣପୁର ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ସମସ୍ତ 3ଟି ପୌରାଧ୍ୟକ୍ଷ ପଦ ହାତେଇଛି। ବଲାଙ୍ଗୀରରେ 5ଟିରୁ 3ଟିରେ ଜିତିଛି। କଳାହାଣ୍ଡିରେ 2ଟି ଲେଖାଏଁ ଅଧ୍ୟକ୍ଷ ପଦ ହାସଲ କରି ସ୍ଥିତି ବରାବର କରିଛନ୍ତି ବିଜେଡି ଓ ବିଜେପି।
ଯେହେତୁ ଜନସାଧାରଣ ବିପୁଳ ମାତ୍ରାରେ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ବିଶ୍ୱାସ ଆମର ପ୍ରତି ରହିଛି, ସେ ବିଶ୍ୱାସକୁ ଆମେ କେବେ ବି ଏପଟ ସେପଟ ନ କରି ଆଗାମୀ ଦିନରେ ନିଜର ଦାୟିତ୍ୱକୁ ଆହୁରି ବଢ଼ାଇ କିଭଳି ଭାବରେ ବରଗଡ଼ ସହରକୁ ଆହୁରି ସରସ, ସୁନ୍ଦର ଏବଂ ଆହୁରି ଯାହାର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାହାକୁ ଆହୁରି କ୍ଷିପ୍ର ବେଗରେ ତ୍ୱରାନ୍ୱିତ କରିକି ସାଧାରଣ ଲୋକଙ୍କ ଆହୁରି ଆସ୍ଥାଭାଜନ ନିଶ୍ଚିତ ଭାବରେ ହେବ।
ପଞ୍ଚାୟତ ଭଳି ପୌର ନିର୍ବାଚନରେ ନବୀନଙ୍କ ମ୍ୟାଜିକ୍ କାମ ଦେଇଛି। ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଜନତା। ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ। Bureau report, Kalinga TV.